ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସନ୍ଦୀପ। ତ ମୁଁ ଆଉ ଆମର ପରିବାରର ସବୁ ଲୋକ ଆଜି ବାହାରିଛୁ ଭାଲିଆଡି ମା ରକ୍ଷପାଳକଙ୍କ ଯାତ୍ରା ଚାଲିଛି। ତ ଆଜି ହେଉଛି ଶେଷ ଦିନ, ଆଜି ଅନ୍ନକୂଟ ବି ଅଛି। ତ ବର୍ତ୍ତମାନ ଆମେ ସବୁ ଚାଲି ଚାଲି ଯାଉଛୁ, ଯେହେତୁ ସେଇଟା ଗାଁ ପାଖରେ, ସେଥିପାଇଁ ଚାଲିକି ଯାଉଛୁ। ଏଇଠି ଆମର ଗାଁରୁ ଭାଲିଆଢିକୁ ଯିବା ରାସ୍ତାରେ ଏଠି ଗୋଟେ ଛୋଟ ଜଙ୍ଗଲଟେ ପଡ଼ୁଛି। ଚାରିପଟେ ଗଛ ସବୁ ଏମିତି ହେଇକି ଅଛି। ଏପଟେ ଦେଖିପାରୁଥିବେ, ଆମର ଚାରିପଟେ ଖାଲି ଆମ୍ବ ଗଛ ହିଁ ଆମ୍ବ ଗଛ ଅଛି। ଚାରିଆଡ଼େ ଆମ୍ବ ଗଛ ଅଛି। ତ ଫାଇନାଲି ଆମେ ଆସିକି ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ଆଜି କାହିଁ ସେତେ ବେଶୀ ଲୋକ ଗହଳି ନାହାନ୍ତି, କିନ୍ତୁ ଧୀରେ ଧୀରେ ଗହଳି ହେବେ। ଆଉ ଯିବା ଭିତରେ ଦେଖିବା। ଏପଟଟା ଅଛି ମନ୍ଦିର ଭିତରକୁ ଏଣ୍ଟ୍ରି ଗେଟ୍। ତ ଏପଟେ ଯିବା, ସେ ଭିତରେ ନାଚ ହଉଛି, ଦେଖିବା।
ଅତୀତ କ୍ଷମତା ହରିନେବ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର।
ତ ଏପଟେ ଏଇଠି ଦୋକାନ ସବୁ ପଡ଼ିଛି। ତ ଯିବା ଦେଖିବା, ବୁଲି ବୁଲି ସବୁ ଦେଖିବା। ଏଇଟା ଅଛି ଗୋଟେ ଭେରାଇଟି ଷ୍ଟୋର, ଋତୁରାଜ ଭେରାଇଟି ଷ୍ଟୋର। ଏପଟେ ସବୁ ଖାଇବା ଜିନିଷ ଅଛି। ଲୋକ ତ କେହି ନାହାନ୍ତି। ଏପଟେ ଏଇଠି ଛୋଟ ଛୁଆଙ୍କ ଖେଳନା ସବୁ ବିକା ହଉଛି। ଏଇଠି ଗୋଟେ ଅଛି ନନଭେଜର। ଏଠି ସବୁ ଠାକୁରଙ୍କର ଫଟୋ ସବୁ। ଏଠି ସବୁ ଲେଡିଜ ମାନଙ୍କର ଜିନିଷ। ଏଠି ଛୋଟ ଛୁଆଙ୍କର ଖେଳନା ଅଛି। ସବୁଆଡ଼େ ଖାଲି ଛୋଟ ଛୁଆଙ୍କର ଖେଳନା ହିଁ ଅଛି। ତ ଏପଟକୁ ଯିବା, ଏପଟେ କ'ଣ ଗୋଟେ ଭଲ ବଡ଼ ଗୋଟେ ମାର୍କେଟ ଅଛି, ଏପଟକୁ ଯିବା ଦେଖିବା। ଏଠି ସବୁ ଲୁହା ଜିନିଷ ବିକା ହଉଛି ଘରର। ଏଠି ଅଛି ହରେକ ମାଲ 10, 20, 30, 40। ବହୁତ ଲୋକ ଲାଗିଯାଇଛନ୍ତି ଏଠି। ଏଠି ଅଛି ଗୋଟେ ଲୋକାଲ ଟାଟୋ ସପ୍। ଏଠି ସବୁ ଏଇ ଡିଜାଇନ ଗୁରା ଅଛି। ଏପଟେ ଅଛି ଏଠି ଗୋଟେ ବହି ଦୋକାନ। ଏଠି ସବୁ ପ୍ରକାରର ବହି ମିଳୁଛି ଛୋଟ ଛୁଆଙ୍କର। ଏଠି ଅଛି ଲେଡିଜ ମାନଙ୍କର କପଡ଼ା ସବୁ ମିଳୁଛି ଏଠି।
ଏଠି ଅଛି ଚାଉଳରେ ନାମ ଲେଖାଯାଏ। ଏଇଠି ସବୁ ଚାବି ରିଙ୍ଗ ଅଛି। ପ୍ଲେଟ୍ ଓ ଖେଳନା। ଏପଟେ ଅଛି ଚୁଡ଼ି ଦୋକାନ। ଏଠି ଅଛି ହରେକ ମାଲ 20 ଟଙ୍କା, 50 ଟଙ୍କା। ଏଠି ସବୁ ପ୍ଲାଷ୍ଟିକର ସବୁ ଜିନିଷ। ଏପଟେ ଖାଇବା ଜିନିଷ ଅଛି, କିନ୍ତୁ ଲୋକ କେହି ନାହାନ୍ତି। ତ ଏବେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଲୋକ ବର୍ତ୍ତମାନ ଆସିଲେଣି ବସିବା ପାଇଁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଗୋଟେ ପଡ଼ିଆ। ବହୁତ ଲୋକ ଅଛନ୍ତି, ଆହୁରି ଆସିବେ, ସେପଟେ ବି ବସିବେ। ତ ଦେଖିପାରୁଥିବେ, ଏବେ ସମସ୍ତେ ପ୍ରସାଦ ସେବନ ପାଇଁ ସବୁ ପ୍ରସାଦ ଧରିକି ଆସୁଛନ୍ତି। ସେପଟୁ ବୋଧେ ଲଗେଇକି ଫାଷ୍ଟ ଆସିବେ, ତାପରେ ଏପଟେ ଦେବେ। ଆଉ ଏପଟେ ଦବା ଆରମ୍ଭ କଲେଣି।
ये क्या हुआ?
ସେପଟୁ ଆରମ୍ଭ କଲେଣି ଦବା, ଧୀରେ ଧୀରେ ଆମର ଏପଟୁ ଷ୍ଟାର୍ଟ ହବ।
ଆଚ୍ଛା।
ପ୍ରସାଦ ଯୋଉମାନେ ଅଛନ୍ତି, ଆଗକୁ ଚାଲନ୍ତୁ।
ଆଜି ଆଇଟମଟା କଣ ହେଇଛି? ଅନ୍ସ।
ଯେଉଁଠୁ ଛାଡ଼ିଲା ତା ପାଖରୁ ଲଗେଇବା ପାଇଁ ଚେଷ୍ଟା କରନ୍ତୁ।
ବୁଝିପାରିଲେନି? ବୁଝିପାରୁନାହାନ୍ତି ସାର୍।
ଗାଡ଼ି ପରିବର୍ତ୍ତନ।
ମଉସା ତଳେ।
ହଁ, ହଉ ପଡୁ, ଆଉ କଣ କରିବା।
ଆସନ୍ତୁ।
ହଁ, ଦିଅ।
ମାଉସୀ ମାନେ ସମସ୍ତେ।
ଏପଟେ ଦଉନ, କଣ ପଳଉଛ ମ ଏ?
ସମସ୍ତେ ଏକାଠି ବସି ଖାଇବା, ପ୍ରସାଦ ସାରିବା, ଏହା ଭାଗ୍ୟରେ ଥିଲେ ମିଳେ। ଆପଣ ଲାଗି ସାରୁ।
ସେପଟେ ଡାଇରେକ୍ଟ ହଣ୍ଡା ଉଠେଇକି ନେଇକି ଚାଲୁଛନ୍ତି ଲୋକଙ୍କୁ ଦବା ପାଇଁ।
ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ କି ଯଜ୍ଞର ସଭାପତି, ସେ ଆସନ୍ତୁ, ଦେଖନ୍ତୁ।
ତ ବର୍ତ୍ତମାନ ଖାଇବା ସରିଲା, ସବୁ ଲୋକ ଯାଉଛନ୍ତି ହାତ ଧୋଇବା ପାଇଁ। ପାଣିର କିଛି ସୁବିଧା ନାହିଁ, ସେଥିପାଇଁ ଯିବେ ସବୁ ପୋଖରୀକୁ ହାତ ଧୋଇବାକୁ। ଏପଟେ ଗୋଟେ ପୋଖରୀ ଅଛି, ଲୋକ ଯାଉଛନ୍ତି ହାତ ଧୋଇବାକୁ। ଏପଟେ ବି ଆଉ ଗୋଟେ ପୋଖରୀ ଅଛି, ଏପଟେ ବି ଯିବୁ ଆମେ ହାତ ଧୋଇ। ତ ଏବେ ଆମେ ଯାତ୍ରା ଦେଖିକି ଘରକୁ ଯାଉଛୁ। ତ ଏଠି ଭାଇ ଭାଉଜ ଏମାନଙ୍କୁ ସବୁ କାଖେଇକି ଧରିକି ଯାଉଛନ୍ତି ଚାଲି ଚାଲି। ତ ଏଇଟା ହେଉଛି ଓରିଜିନାଲ ଯାତ୍ରା।